ରାଜଧାନୀ ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଦୁଇଟି ରଙ୍ଗ କାରଖାନା ଓ କେମିକାଲ କାରଖାନାରେ ଅଗ୍ନିକାଣ୍ଡ ଘଟି 11 ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁବାର ସନ୍ଧ୍ୟାରେ ଦିଲ୍ଲୀର ଆଲିପୁର ଅଞ୍ଚଳର ଦିଆଲପୁର ମାର୍କେଟରେ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ 4 ଜଣ ଆହତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ମାର୍କେଟରେ ଅଗ୍ନିକାଣ୍ଡ ଘଟି 11 ଜଣଙ୍କ ମୃତ୍ୟୁ ହୋଇଛି। ନିଆଁର ପ୍ରକୋପ ଏତେ ଥିଲା ଯେ 22ଟି ଦମକଳ ବାହିନୀ ଆସିବା ପରେ ମଧ୍ୟ ନିଆଁକୁ କାବୁ କରିବା କଷ୍ଟକର ହୋଇପଡ଼ିଥିଲା। ତେବେ ମୃତକମାନେ ଫ୍ୟାକ୍ଟ୍ରିର କର୍ମଚାରୀ ବୋଲି ଜଣାପଡ଼ିଛି। ଗୁରୁବାର ସନ୍ଧ୍ୟା 5:30 ବେଳେ ଅଲିପୁର ଅଞ୍ଚଳର ଏକ କାରଖାନାରେ ନିଆଁ ଲାଗିଥିବା ଖବର ଆସିଥିଲା। ପରେ ସେଠାରେ ଗୋଟେ ପରେ ଗୋଟେ ଦମକଳ ବାହିନୀକୁ ପଠାଯାଇଥିଲା। 22ଟି ଦମକଳ ବାହିନୀ ଦୀର୍ଘ ସମୟ ଧରି କସରତ କରିବା ପରେ ରାତି 9ଟା ବେଳକୁ ନିଆଁକୁ ଆୟତ୍ତକୁ ଆଣିଥିଲେ। କାରଖାନାର ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟିଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ କିଭଳି ସ୍ଥିତିରେ ଘଟିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡରେ ମୃତ ଲୋକଙ୍କ ପରିଚୟ ମିଳିପାରିନି। କାରଖାନା ଭିତରୁ ଏବେ ଯାଏଁ ମୃତଦେହ ଉଦ୍ଧାର କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି।
एक मेक फोर की कॉल पे था इंडस्ट्री एरिया में, वहीं से मैसेज मिला, मैं वहीं से यहाँ आया हूँ। मेरे से पहले दो गाड़ियाँ काम कर रही थी और इसमें केमिकल ब्लास्ट हो रहे थे बहुत ज़्यादा और हमने भी अपना काम स्टार्ट कर दिया और उसके बाद मैंने तुरंत ही फायर की पोजीशन देखते हुए इसको बड़ी आग घोषित कर दी थी। इसको मीडियम आग कहते हैं, ठीक है, मीडियम कॉल कर दी थी। अब हमारे सीनियर अफसर आ गए थे, फिर उन्होंने केस हैंडल किया और काम शुरू कर दिया हमने सब।
सर, कितनी कैजुअलिटी और कितने घायल हुए अभी तक?
इसमें 4 तो वो हैं इंजर्ड हैं और 11 की डेथ बताई गई है। रात में एनडीआरएफ ने क्लियर किया है 11 डेथ। इसमें कम से कम भी 30 वाटर टेंडर के आसपास आए हैं।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।